ଏଇ ଦୁନିଆରେ ବହୁତ କିଛି କଥା ଅଛି ଭୂତ ପ୍ରେତ ତଥା ପିଶାଚଙ୍କ ବିଷୟରେ। ବେଦରେ ଅନେକ ପ୍ରକାରର କଥା ପିଶାଚଙ୍କ ବିଷୟରେ ଲେଖାଯାଇଛି। ବେଦରେ ଅନେକ ପ୍ରକାରର ଭୂତ ଆଉ ପିଶାଚଙ୍କ କଥା ମଧ୍ୟ କୁହାଯାଇଛି। ମଣିଷ ଯେବେ ଜୀବନକୁ ସମାପ୍ତି କରି ମୃତ୍ୟୁକୁ ଆପଣେଇଥାଏ, ତେବେ ସମସ୍ତେ ମାନନ୍ତି ଯେ ସେ ପରଲୋକକୁ ଚାଲିଗଲା। ଆଉ ଯଦି ମନରେ କିଛି ଅପୂର୍ଣ୍ଣ ଇଚ୍ଛାକୁ ନେଇ ମରିଥାଏ, ତେବେ ସେ ପ୍ରେତ ଯୋନିରେ ସମ୍ପୃକ୍ତ ହୋଇଯାଏ। ଆଉ ଏମାନଙ୍କ ଭିତରୁ ଅନେକ ଗୁଡ଼ିଏ ମଣିଷ ଆତ୍ମା ଶରୀର ତ କେବଳ ରକ୍ତ ପାଇଁ ଭୋକିଲା ଥାଏ। ଯେଉଁ ପିଶାଚ ମଣିଷ ରକ୍ତକୁ ପାନ କରିଥାଏ, ସେମାନଙ୍କୁ ଆମେ ରକ୍ତ ପିଶାଚ ବୋଲି କହିଥାଉ। ଆହୁରି ବି ଅନେକ ପ୍ରକାରର ପିଶାଚ ଅଛନ୍ତି। ଯଦି କିଏ ତା ଆଗକୁ ଆସିବ ଆଉ ତାଙ୍କର ଶିକାର ହେବାରୁ ବଞ୍ଚିଯିବ, ତେବେ ତାହା କେବଳ ତାଙ୍କର ଭାଗ୍ୟ। ଏହି ଘଟଣା 26 ବର୍ଷ ରୀମା ସହିତ ଘଟିଥିଲା। ରୀମା ପାଠ ପଢ଼ୁଥିବା କାରଣରୁ 4 ବର୍ଷ ନିଜ ଘର ଏବଂ ପରିବାର ଠାରୁ ଦୂରରେ ରହିଲା। କିନ୍ତୁ ଏବେ ତାର ଗ୍ରାଜୁଏସନ୍ ପୁରା ହୋଇଯାଇଥିଲା ଆଉ ସେ ନିଜ ଘର ସିମଲାକୁ ଯାଉଥିଲା। ଅନେକ ବର୍ଷ ପର୍ଯ୍ୟନ୍ତ ପରିବାର ଠାରୁ ଦୂରରେ, ମା ବାପାଙ୍କ ଠାରୁ ଦୂରରେ ସେ ଏକୁଟିଆ ରହି ବହୁତ ମନେ ପକାଉଥିଲା। କିନ୍ତୁ ଏବେ ଦୂରତା ଶେଷ ହେବାକୁ ଯାଉଥିଲା, କାରଣ ସେ ନିଜ ସହରକୁ ଫେରୁଥିଲା। ସେ ଫୋନରେ ନିଜ ସାଙ୍ଗ ନୀଲୁ ସହିତ କଥା ହେବାରେ ଏତେ ମଗ୍ନ ଥିଲା ଯେ ସମୟର ତାକୁ ଧ୍ୟାନ ହିଁ ରହିଲାନି ଯେ ରାତି 11:30 କେବେ ବାଜିଗଲା।
ଆରେ ରୀମା, ବହୁତ ଡେରି ହେଇଗଲାଣି। ତୁ ଗୋଟେ କାମ କରେ, ଆଜି ମୋ ଘରେ ହିଁ ରହିଯା, କାଲି ତମ ଘରକୁ ଚାଲିଯିବୁ। ଆରେ ନାହିଁ ନୀଲୁ, ମୋର କେଉଁ ଜିନିଷକୁ ଡର? ଘରେ ପହଞ୍ଚିକି ତତେ ଫୋନ୍ କରିବି। ଆଉ ବାପା ମାଆଙ୍କୁ ସରପ୍ରାଇଜ ବି ଦେବାର ଅଛି। କେତେ ଦିନ ହେଇଗଲାଣି ଘରର କ୍ଷୀରି ପୁରୀ ଖାଇନି। ତୁ ଗୋଟେ କାମ କରେ ନା, ମୋ ଘରକୁ ଫୋନ୍ କରିଦେ ଯେ ଆଜି ମୁଁ ତୋ ଘରେ ରହିବି। ଆଉ ଘରକୁ ଯିବା ପରେ ବାପାଙ୍କର ମୁହଁ କେମିତି ଦେଖାଯାଉଛି ଦେଖିବି। କିନ୍ତୁ ରୀମା, ଏହା ହିଁ ଠିକ୍ ରହିବ। ଆଉ ଭାବିଲୁ, ତୁ ଯଦି ଆଜି ଏଇଠୁ ରହିଯିବୁ, ତେବେ କାଲି ସରପ୍ରାଇଜ ଦେଇପାରିବୁ ନା ଆଣ୍ଟି ଅଙ୍କଲକୁ? ଆରେ ନୀଲୁ, ତୁ ବି ବଡ଼ ମୂର୍ଖ। ରାତିରେ ବସ୍ରେ ଯଦି କିଏ ସୁନ୍ଦର ହିରୋ ମିଳିଯିବେ, ତେବେ ରୋମାଣ୍ଟିକ ଫିଲ୍ମ ଭଳିଆ ହେଇଯିବ ନା। ହିରୋ, ପ୍ରାର୍ଥନା କରେ ଭୂତ ପିଶାଚ ମିଳି ନ ଯାଉ। ମୁଁ ଶୁଣିଛି ଯେ ଚୌକି ଗେଟ୍ର ବସ୍ ଷ୍ଟପ୍ଟା ଜମା ଭଲ ନୁହେଁ। ପ୍ରାୟତଃ ସେଇଠି ଲୋକମାନେ ଗାୟବ ହୋଇଯାଉଛନ୍ତି। ଦେଖେ ନୀଲୁ, ତୁ ମତେ ଡରିବା ପାଇଁ ଚେଷ୍ଟା କରୁନୁ ତ? ମୁଁ ବହୁତ ବାହାଦୁର, ଜାଣିଛୁ ନା? ହଁ, ଝିଟିପିଟି ନ ଦେଖୁଣୁ ହିଁ ଡିଆଁ ମାରୁଛି, ଆଉ ତୁ ବାହାଦୁର। ମୁଁ କହୁଛି ତୁ ବସ୍ରେ ହିଁ କାହିଁକି ଯାଉଛୁ? ଟ୍ରେନ୍ରେ ଚାଲିଯା ନା, ତୋର ସେଫ୍ଟି ବି ତ ରହିବ, ଆଉ ମତେ ଚିନ୍ତା ମଧ୍ୟ କରିବାକୁ ପଡ଼ିବନି। ଆରେ ବାବା, ତୁ ପୁଣି ଚିନ୍ତା କାହିଁକି କରୁଛୁ? ମୁଁ କହିଲି ନା ଯେ ମୁଁ ଚାଲିଯିବି, ଆଉ କିଛି ଅସୁବିଧା ନାହିଁ। ମୁଁ ତତେ କଲ୍ କରିବି ନା? ଓକେ, କିନ୍ତୁ ପ୍ରତି 5 ମିନିଟରେ ତୁ ମତେ କଲ୍ କରିବୁ, ଓକେ? ହଉ, ଠିକ୍ ଅଛି ମୋର ମା, ମୁଁ ଫୋନ୍ କରିବି ନହେଲେ ମେସେଜ କରିବି, ଓକେ? ଆଚ୍ଛା, ତୁ ମେସେଜ କରିବା ପାଇଁ ପ୍ରସ୍ତୁତ ଅଛୁ? ଯଦି 5 ମିନିଟ୍ ପରେ ତୋର ମେସେଜ ମୋ ପାଖକୁ ଆସିବନି ନା, ତେବେ ମୁଁ ସବୁକିଛି ତୋର ମା ବାପାଙ୍କୁ କହିଦେବି। ଡିଲ୍? ହଉ, ଓକେ, ହ୍ୟାପି।
ରାତି 12ଟା ବେଳେ ରୀମା ବସ୍ ଷ୍ଟପ୍ରେ ଛିଡ଼ା ହୋଇଥିଲା ଆଉ ବସ୍କୁ ଅପେକ୍ଷା କରିଥିଲା। ନୀଲୁ ବି ଯିବାକୁ ଚାହୁଁଥିଲା, କିନ୍ତୁ ତାକୁ ଜରୁରୀ କାମ ଯୋଗୁଁ ଅଟକିବାକୁ ପଡ଼ିଲା। ରୀମା ଭାବନାରୁ ବାହାରି ହିଁ ଥିଲା, ସେତେବେଳେ ଗୋଟିଏ ବସ୍ ଶୀତ ଦିନର ରାତିକୁ କାଟି ସେହି ରାତିର ଶାନ୍ତତାକୁ ଛିନ୍ନ କରି ଆସି ସେଇଠି ଅଟକିଗଲା। ଦେଖିବାକୁ ସେଇ ବସ୍ଟା ବହୁତ ଭୟଙ୍କର ଲାଗୁଥିଲା ଆଉ କଳା ଶୈତାନର ମୁହଁ ଭଳି ତାର କବାଟ ଖୋଲିଲା। ମ୍ୟାଡ଼ାମ, କୁଆଡ଼େ ଯିବେ?
ଆରେ ଭାଇ, ସିମଲା ଯିବାର ଥିଲା। ଏଇ ବସ୍ କ'ଣ ଯିବ କି? ମତେ ବସ୍ର ଟାଇମ୍ ଟେବୁଲ ଜଣା ନାହିଁ।
ଏଇଟା ଶେଷ ବସ୍ ମ୍ୟାଡ଼ାମ, ୟା ପରେ କୌଣସି ବସ୍ ନାହିଁ ଏଇଠି। ଏହି କଥାକୁ ଶୁଣିବା ପରେ ରୀମା ସେଇ ବସ୍ରେ ଚଢ଼ିଯାଏ। କିନ୍ତୁ ସେଇ ବସ୍ ଭିତରେ ପୁରା ଅନ୍ଧାର ଥିଲା ଆଉ ସବୁ ଯାତ୍ରୀ ନିଜ ନିଜ ଜାଗାରେ ବସିଥିଲେ, କିନ୍ତୁ କାହାର ମଧ୍ୟ ମୁହଁ ଦେଖାଯାଉନଥିଲା। ରୀମାକୁ ଏସବୁ ଟିକେ ଅଦ୍ଭୁତ ତ ଲାଗିଲା, କିନ୍ତୁ ସେ ଏହି କଥା ଅଧିକ ଭାବିଲାନି ଯେ ଛାଡ଼, 9 ଘଣ୍ଟାର ତ ଯାତ୍ରା, କ'ଣ ବା କଥା ହେବି କାହା ସାଙ୍ଗରେ। ସେ ନିଜ ସିଟ୍ରେ ବସିବାକୁ ହିଁ ଯାଉଥିଲା, ସେତେବେଳେ କଣ୍ଡକ୍ଟର କହିଲା, ତମର ସିଟ୍ ପଛରେ ଅଛି, ଟିକେଟ କାଟ ପ୍ରଥମେ, ଅଭଦ୍ର ଝିଅଟା।
ଆରେ ଭାଇ, ଏଇ କ'ଣ ଅଭଦ୍ରଙ୍କ ଭଳି କଥା କହୁଛନ୍ତି ଆପଣ? ପେସେଞ୍ଜର ସହିତ କ'ଣ ଏପରି କଥା ହଉଛନ୍ତି ଆପଣ? ମୁଁ ଆପଣଙ୍କର ଅଭିଯୋଗ କରିଦେବି।
କଣ୍ଡକ୍ଟର କିଛି ନ କହି ରୀମା ଆଡ଼କୁ ଟିକେଟ ବଢ଼େଇ ଦେଲା। ରୀମା ଟିକେଟ ନେବାକୁ ଯାଏ, ତେବେ ତାର ହୋସ୍ ଉଡ଼ିଗଲା। ଜଣେ କଙ୍କାଳ କଣ୍ଡକ୍ଟରର ପୋଷାକ ପିନ୍ଧି ଛିଡ଼ା ହୋଇଥିଲା ଆଉ ତାର ମାଢ଼ି ଅଧା ଥିଲା, ତା ଭିତରୁ ଦାନ୍ତଗୁଡ଼ିକ ଓହଳିଥିଲା। ସେଇ ଦୃଶ୍ୟ ବହୁତ ଭୟଙ୍କର ଥିଲା। ଜୋରରେ ଚିତ୍କାର କରି ରୀମା ସେଇଠି ହିଁ ପଡ଼ିଗଲା। ସେ ଅଚେତ ହେବାକୁ ଯାଉଥିଲା, ସେତେବେଳେ ବହୁତ ଲୋକଙ୍କର ହସ ତା କାନରେ ଶୁଣାଗଲା। ଆଉ ଏବେ ସେଇ ସବୁ ଯାତ୍ରୀ ନିଜ ନିଜ ଜାଗାରୁ ଉଠି ଛିଡ଼ା ହୋଇଗଲେ ଆଉ ସମସ୍ତେ ଏକା ସାଙ୍ଗରେ ରୀମାକୁ ଦେଖିବାକୁ ଲାଗିଲେ। ସେମାନଙ୍କ ଚେହେରାକୁ ଦେଖି ରୀମାର ପୁରା ଶରୀର ଥରିବାକୁ ଲାଗିଲା।
ସେମାନଙ୍କ ଚେହେରାରୁ ହିଁ ଜଣାପଡ଼ିଥିଲା ଯେ ସେଇ ସମସ୍ତ ଲୋକ ମୃତ ଥିଲେ। ସେ ସମସ୍ତଙ୍କର ଚେହେରା ସଢ଼ିଯାଇ ବହୁତ ଭୟଙ୍କର ଦେଖାଯାଉଥିଲା। ବସ୍ର କଣ୍ଡକ୍ଟର ଧୀରେ ଧୀରେ ରୀମା ଆଡ଼କୁ ବଢ଼ିବାକୁ ଲାଗିଲା, କିନ୍ତୁ ରୀମା ବହୁତ ସାହସ କରି ସେଇ କଣ୍ଡକ୍ଟରକୁ ଗୋଟିଏ ଧକ୍କା ମାରି ସେଇଠୁ ଉଠି ଛିଡ଼ା ହୋଇଗଲା। ସେ ଡ୍ରାଇଭରର ସିଟ୍ରେ ପହଞ୍ଚିଲା। ତାର ଆଶା ଥିଲା ଯେ ଡ୍ରାଇଭର ମଣିଷ ହୋଇଥିବ। ଆଉ ସେ ଡ୍ରାଇଭରର ସିଟ୍ ପାଖରେ ପହଞ୍ଚି କହିଲା,
ଡ୍ରାଇଭର, ପ୍ଲିଜ୍ ବସ୍ ରଖନ୍ତୁ। ଦେଖନ୍ତୁ, ଏଇ ବସ୍ରେ କିପରି କିପରି ଭୟଙ୍କର ମୁହଁ ଥିବା ଲୋକ ଅଛନ୍ତି। ଏମାନେ ମଣିଷ ନୁହନ୍ତି। ପ୍ଲିଜ୍ ବସ୍କୁ ରଖିଦିଅନ୍ତୁ।
କିନ୍ତୁ ଡ୍ରାଇଭର ବସ୍କୁ ଚଲାଇବା ଜାରି ରଖିଲା। ରୀମା ଚିତ୍କାର କରି କହିଲା,
ବସ୍ ରଖନ୍ତୁ ଡ୍ରାଇଭର, ପ୍ଲିଜ୍, ମତେ ଓହ୍ଲେଇବାର ଅଛି।
ସେତେବେଳେ ଡ୍ରାଇଭର ନିଜର ଚେହେରା ରୀମା ଆଡ଼କୁ ବୁଲାଇ ନେଲା। ରୀମା ପୁଣି ଥରେ ଚିତ୍କାର କରିବାକୁ ଲାଗିଲା। ସେ ଦେଖିଲା ଯେ ଡ୍ରାଇଭରର ଆଖି ନଥିଲା ଆଉ ତା ମୁଣ୍ଡରୁ ରକ୍ତ ବୋହୁଥିଲା। ତା ମୁଣ୍ଡର ଭିତର ଭାଗ ପୁରା ଦେଖାଯାଉଥିଲା। ଡ୍ରାଇଭର ଶୈତାନ ହସ ହସି କରି କହିଲା, ଏହା ହେଉଛି ତମ ଜୀବନର ଶେଷ ବସ୍। ଏବେ ତମେ ଏହି ପ୍ୟାସେଞ୍ଜର ଭିତରେ ସାମିଲ ହେବାକୁ ଯାଉଛ। ଆମ ବସ୍ରେ ତମକୁ ସ୍ୱାଗତ କରୁଛୁ। ଡ୍ରାଇଭର ଏତିକି ହିଁ କହିଥିଲା, ସେତେବେଳେ ଜଣେ ମଣିଷର ଭୂତ ରୀମାକୁ ଆସି ଜୋରରେ ଧରିନେଲା। ତା ହାତରେ ନିଜର ଦାନ୍ତ ପୁରାଇ ଦେଲା। ଗୋଟିଏ ଭୟଙ୍କର ଚିତ୍କାର ସହିତ ତା ହାତରୁ ମାଂସର ଟୁକୁଡ଼ା ବାହାରି ପଡ଼ିଲା ଆଉ ରୀମା କଷ୍ଟରେ ଛଟପଟ ହେବାକୁ ଲାଗିଲା। ରୀମା କଷ୍ଟରେ ଅଚେତ ହେବା ଅବସ୍ଥାକୁ ଚାଲି ଯାଉଥିଲା। ସେତେବେଳେ ତାର ଦୃଷ୍ଟି ସବୁ ଯାତ୍ରୀଙ୍କ ଉପରେ ପଡ଼ିଲା, ଯିଏ ତା ଆଗରେ ନିଜର ସଢ଼ିଯାଇଥିବା ଏବଂ ଖଣ୍ଡିଆ ଚେହେରାକୁ ନେଇ ଛିଡ଼ା ହୋଇଥିଲା। ସେଇ ପିଶାଚମାନେ ଅଟ୍ଟହାସ୍ୟ କରୁଥିଲେ ଆଉ ତା ଆଡ଼କୁ ବଢ଼ୁଥିଲେ, ଯଦ୍ୱାରା ସେମାନେ ତାଙ୍କ ଭଳିଆ ତାକୁ ବି କରିଦେବେ। ଆଉ ସେତେବେଳେ ତା ପର୍ସରେ ଥିବା ମୋବାଇଲ ବାଜିବାକୁ ଲାଗିଲା ଆଉ ସବୁ ପିଶାଚ ସେଇ ଆଡ଼କୁ ଦେଖିବାକୁ ଲାଗିଲେ। ଠିକ୍ ସେତିକି ବେଳେ ରୀମା ନିଜର ସାହସକୁ ଜୁଟାଇଲା ଆଉ ବସ୍ରୁ କାଚ ଭାଙ୍ଗି ବାହାରକୁ ଆସିଗଲା। ସେଇ ବସ୍ ଗୋଟିଏ ଗଭୀର ଖାତ ଆଡ଼କୁ ବଢ଼ିବାକୁ ଲାଗିଲା ଆଉ ସେତେବେଳେ ସେଥିରେ ନିଆଁ ଲାଗିଗଲା। କିନ୍ତୁ ସେଇ ବସ୍ ଅଟକିଲାନି, ତାହା ସେଇ ଗାତରେ ପଡ଼ିଗଲା। ଅନେକ ଲୋକଙ୍କର ଚିତ୍କାର ସେହି ଜାଗାରେ ଗୁଞ୍ଜିବାକୁ ଲାଗିଲା। ପାଖାପାଖି 10 ମିନିଟ୍ ପରେ ସେଇଠି ମୃତ୍ୟୁର ଶାନ୍ତତା ଛାଇ ଯାଇଥିଲା। କିନ୍ତୁ ରୀମା ପାଖରେ ଫୋନ୍ ନଥିଲା, କାରଣ ତାର ପର୍ସ ଗାଡ଼ିରେ ହିଁ ରହିଯାଇଥିଲା। ରୀମା ଅଚେତ ହୋଇ ତଳେ ପଡ଼ିବାକୁ ଲାଗିଲା। ସେତେବେଳେ ତାକୁ ଗାଡ଼ି ଆସିବାର ଶବ୍ଦ ଶୁଣାଗଲା। ଅଚେତ ହେବା ପୂର୍ବରୁ ସେ ଦେଖିଲା ଯେ ନୀଲୁ ତା ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛି। ତା ପରଦିନ ସକାଳେ,
ତତେ କହିଥିଲି ନା ଝିଅ, ତାକୁ ଏକୁଟିଆ ପଠେଇବୁନି। ତମେ ଆଜିକାଲିର ଝିଅ, କଥା ଶୁଣିବ ତେବେ ନା। କିନ୍ତୁ ଆଣ୍ଟି, ଇଏ ହିଁ ଜିଦ୍ଦି କରିଥିଲା, ମୁଁ କ'ଣ କରିଥାନ୍ତି?
ରୁହ, ତାକୁ ହୋସ ଆସୁଛି।
ମୁଁ କେଉଁଠି ଅଛି? ଆଉ ବାପା, ମା, ନୀଲୁ, ମୁଁ ବଞ୍ଚିଛି? ହଁ, କିନ୍ତୁ ତତେ କିଏ କହିଥିଲା ଚୌକି ଗେଟ୍ ଦେଇ ଯିବାକୁ? ମନା କରିଥିଲି ନା। ଯଦି ନୀଲୁ ଆଜି ନଥାନ୍ତା, ତେବେ ତୁ ବି ଆଜି ନଥାନ୍ତୁ। ନୀଲୁ, ତୁ ମୋର ସାଙ୍ଗ ହିଁ ନୁହେଁ, ଭଉଣୀଠୁ ମଧ୍ୟ ଅଧିକ। ତୁ ସେଇଠି ପହଞ୍ଚିଲୁ କିପରି? ଆଉ ସେଇ ବସ୍? ମୁଁ ସେଇ ରାସ୍ତା ଦେଇ ଯାଉଥିଲି, ସେତେବେଳେ ଚିଲେଇବାର ଶବ୍ଦ ଆସିଲା। ତେଣୁ ମୁଁ ଦୌଡ଼ି ଦୌଡ଼ି ଚାଲି ଆସିଲି ଆଉ ତତେ ସେଇଠି ଅଚେତ ପାଇଲି। କିନ୍ତୁ ସେ ଏହି ବସ୍ଟା କ'ଣ ଆଉ କିପରି ଏମିତି ହେଇଛି? ରୀମା, ତୁ ଯେଉଁ ବସ୍ କଥା କହୁଛୁ ତାହା ମୃତ୍ୟୁର ଚାଲୁଥିବା ଏକ ସାମାନ ଅଟେ, ଯେଉଁଠି ଡ୍ରାଇଭରଠୁ ଆରମ୍ଭ କରି ସମସ୍ତେ ମୃତ। 20 ବର୍ଷ ତଳେ ଗୋଟିଏ ବସ୍ ସିମଲା ଯିବା ପାଇଁ ବାହାରିଲା, କିନ୍ତୁ କେବେ ମଧ୍ୟ ସେଇଠି ପହଞ୍ଚିଲାନି। ରାସ୍ତାରେ ସେଇ ବସ୍ ଖାତରେ ପଡ଼ିଗଲା। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ସେମାନେ ଜୀବିତ ଥିଲେ ଆଉ ସହାୟତା ପାଇଁ କାନ୍ଦୁଥିଲେ, ଚିତ୍କାର କରୁଥିଲେ, କିନ୍ତୁ ଆପାତକାଳୀନ ଉଦ୍ଧାରକାରୀଙ୍କୁ ସେଇଠି ପହଞ୍ଚିବାରେ ଡେରି ହୋଇଗଲା। ଆଉ ଏହାଦ୍ୱାରା ସେଇଠିର ସବୁ ଯାତ୍ରୀ ମରିଗଲେ ଆଉ ନେତାମାନେ ଏଇ ଘଟଣାକୁ ଦବେଇ ଦେଲେ। ମତେ ଏହା ଏଥିପାଇଁ ଜଣାଅଛି, କାରଣ ମୁଁ ସେଇ ଆକ୍ରାନ୍ତଙ୍କ ଭିତରୁ ଜଣଙ୍କର ଝିଅ। ମୋ ମା ସେଇଠି ଥିଲେ ଆଉ ସେ ଶେଷ ପର୍ଯ୍ୟନ୍ତ ବଞ୍ଚିଥିଲେ, ମୃତ୍ୟୁ ସହିତ ଲଢ଼ୁଥିଲେ। ରୀମା, ସେଇ ବସ୍ ସବୁ ରାତିରେ ଚାଲୁଛି ଆଉ ନିଜର ଖାଲି ସିଟ୍କୁ ଭର୍ତ୍ତି କରୁଛି। ଯେଉଁଦିନ ସବୁ ସିଟ୍ ଭର୍ତ୍ତି ହୋଇଯିବ, ସେଦିନ ଏ ସବୁ ଶେଷ ହୋଇଯିବ।